ଗୋଟେ ଲୋକ କହିଲା, ମୁଁ ଗଞ୍ଜେଇ ନେଲି, ଗଳି ପଡ଼ୁଛି। 10 ବର୍ଷ ହେଲାଣି ମୁଁ ଲୋକଙ୍କୁ ଦେଉଛି, ପଡ଼ୁନି, ଗଳି ପଡ଼ୁଛି ଆଡ଼। ମୁଁ ଆ ନାଁ ଏବେ ଚେଞ୍ଜ କରିଦେଇଛି ଯେ ପିସ୍ତଲ। ମଝିରେ ବାଜା କରିଦେଲି, କିଛି ଲୋକ ଜାଣିଗଲେ। କୋଉଠୁ ଆଡ଼େ ଗୋଟେ ଆଡ଼େ ରହିବାକୁ ପଡ଼ୁଛି। ତାର ଏବେ କରିଦେଇଛି ଜିବି। ଜିବି କହିଲେ ଲୋକ ବୁଝିଯାଉଛନ୍ତି, ମାନେ ଜି ଫର୍ ଗଳି, ବି ଫର୍ ବାଜା, ଗଳିର ବାଜା। ଟିକେ ଅମୃତଭଣ୍ଡା ପତ୍ର ମିଶିଛି, ଜାଣିପାରିବନି। ତଥାପି ଇଏ 150 ଟଙ୍କାରେ ପେଲି ହେଇ ପଳାଉଛି ବ୍ଲାକ୍ରେ। ଯେତେବେଳେ ରାତି 1 ବେଳକୁ ଗୋଟାଟା ମଦୁଆ ଅଛନ୍ତି ନା, ସିଏ ଆଉଛନ୍ତି। 11 ତାଲା ପାଖରୁ ତ 5 ଜଣ ଖଣ୍ଡେ ଆଉଛନ୍ତି। ଟାଉଁସିଆ, ଏଠିକି ଆଇଲୁ। ଆବେ।
କ'ଣ ଆସୁ ଆସୁ କ'ଣ ମାରିଦେଲେଣି କ'ଣ? ଆରେ, ମୁଁ ଗୋଟେ ଟେନସନରେ ଆଜି। ତୁ ହଉ।
ଟେନସନରେ? କାଲି ଗୋଟେ ମୋବାଇଲ ଆଣିଛୁ, ସେ ମୋବାଇଲ ରବର ଗୁରା ହେଇଛି। ତାକୁ ଗୋଟେ ଦୋକାନରେ ଦେଲି, ତା ଭିତରେ କିଛି ନାହିଁ, ଗୋଟେ ଲୋକ ହାତରେ ଇଟା ପୁରେଇ ଦେଇଛି। ଆବେ, ଲୋକ ହାତରେ କଥା ହେଉଥିବେ, ବଡ଼ ଫୋନ୍ ଦେଖିବୁ, ଝିଙ୍କିକି ଆଣିବୁ। ତୁ କ'ଣ ମୋବାଇଲ ଗୋଟେ ଝିଙ୍କି ପାରୁନୁ? ମୋଠୁ ପରଦିନ ଚିକେନ ପ୍ଲେଟ୍ ଖାଇଲୁ, ଗୋଟେ ନିପ୍ଟେ ପିଇଲୁ, ମାନେ ମାଲ କାହିଁ, ମାଲ କାହିଁ ବେ?
ମାଲଟା ମୁଁ ସେଥିପାଇଁ ମୁଁ ବହୁତ ଟେନସନ୍, ତୁ ମାନେ ବୁଝିପାରିବୁନି, ମୋର ଏପର୍ଯ୍ୟନ୍ତ ବେପାର ନାହିଁ, କିଛି ନାହିଁ।
ଶୁଣୁ, ସେଇଠି ଦେଖିବୁ ଗୋଟେ ଲୋକ ଆସିବ, ନାଲି ସାଇକେଲ।
ଆଚ୍ଛା।
ତାର ସାଇକେଲ ହେଉଛି ନାଲି, ମାନେ ନାଲି ଟୋଟାଲ ନୁହଁ, ଅଗରେ ଖାଲି ଗୋଟେ ସିନ୍ଦୁର ଲାଗିଛି, ନାଲି ବୋଲି ଜାଣିବୁ।
ଆଚ୍ଛା।
ତାକୁ ଏଇ ସିଗାରେଟଟେ ଦେବୁ, 150 ଟଙ୍କା ନେଇକି ଆସିବୁ। ଜଲ୍ଦି ପଳା, ଜଲ୍ଦି ଯା, ଯା ଦେଇକି ସାଙ୍ଗେ ସାଙ୍ଗେ।
ତା ମୁଁ ଆସିଲେ ଯାଇ ଖେଳ ହବ।
ଖେଳ କ'ଣ? ଏଠି କ'ଣ ଅଲମ୍ପିକ୍ ଚାଲିଛି? ଯେଉଁ ଖେଳ ହେବା କଥା ସିଏ ହୋଇପାରୁନି। ଚାଲ। ଓହ, ମୁଁ ଆକୁ କ'ଣ କହୁଛି, କାଲି ଗୋଟେ ସ୍ତ୍ରୀ ଲୋକର ଗୋଟେ ସୁନାହାର ଝିଙ୍କିକି ନେଲି, ଯେମିତି ଦୋକାନରେ ପହଞ୍ଚିଛି ସେ ଗୋଟେ ଠୋକିନା ପକେଇଲା, କହିଲା କେଉଁଠୁ ଗୋଟେ ତମ୍ବା ଜିନିଷଟା ନେଇକି ଆଇଛ। ମାନେ ଏତେ ଚାଲୁ ଲୋକ ହେଇଗଲେଣି, ସେ ସବୁ ଦସ୍ତା, ତମ୍ବା, ବ୍ରୋଞ୍ଚ ଏଇଗୁଡ଼ା ପିନ୍ଧୁଛନ୍ତି। ଆମେ ତାକୁ ଝିଙ୍କା ଝିଙ୍କି କରି ପରିଶ୍ରମ କରୁଛୁ, ଟଙ୍କା 50 ଉଠୁନି। ଏଇଟା ଗୋଟେ 3 ଟଙ୍କାରେ ପଳେଇବ ଗୁଳ ଗୁରା। ଆଇଲୁ ରେ ଟାଉଁସ।
ଭାଇ, କ'ଣ ଏ ରାସ୍ତାରେ କେହି ଗୋଟେ ଆସୁନାହାନ୍ତି?
ଆବେ, କ'ଣ ପାଗଳ? ଇଏ କ'ଣ ପରିବା ହାଟ? ସାଲୁ ବାଲୁ ହେବେ, ଗଞ୍ଜେଇ କିଲେ ଦେଲ କି ଗୋଟେ ନେଇବି ଦେଲ। ମଦ ବେପାର ତ ମୁଁ ବନ୍ଦ କରିଦେଲି, ଆଉ ଚଲେଇ ପାରିଲିନି, କାରଣ ବିଜନେସ୍ ଏତେ ଯେ ହ୍ୟାଣ୍ଡେଲ୍ କରି ହେଉନି। କେଉଁଠି ମେଲଣ ଫେଲଣ ହେଲା, ମୁଁ ମୋର ପିଲା ପଠାଉଥିଲି, ଆଉ ତ ସବୁ ମାନେ ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ସବୁ ଚାଲିବ। ହଁ, କାରଣ ବର୍ତ୍ତମାନ କ'ଣ କହିଲୁ, ଆଇନ ସୁରକ୍ଷା ଏତେ ନାହିଁ ନା, ଆଉ କ'ଣ ପୋଲିସ। ଆରେ ଚାଲିଛି ଧନ ଚୈତ୍ର ମାସ, ଆମ ମୁହଁରେ ହସ।
ଆମର ତ
ଆଇନ ଆମର ପୁଷୁ ମାସ, ସରକାରର ପୋଲିସ କ୍ଷମତା ବର୍ତ୍ତମାନ ପୁରା ଠସ ଠାସ।
ତାହେଲେ ଜମିଗଲା ଖେଳ, ଆଉ କ'ଣ?
ବାସ୍।
ଆମକୁ ତ ଆଉ କେହି ଆମକୁ ରୁକାବଟ କରିପାରିବେନି।
କିଏ ନାହିଁ, କିଏ ନାହିଁ।
ମୁଁ ଭାବୁଛି ଭାଇ, ଲୋକ ସବୁ ସରିଗଲେ ନା କ'ଣ? ଏପଟେ ତ କେହି ଗୋଟେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଲୋକ ସରିଗଲେ ମାନେ?
ମାନେ ଏପଟରେ ଯେଉଁ ଆସନ୍ତି, ଯେଉଁ ରେଟ୍ରେ ଲୋକ।
ସିଏ ତ ଗୋଟା ଗୋଟା ଆସିବେ। ତତେ ମୁଁ ଯେତିକି କହୁଛି ଶୁଣୁ, ତତେ ଗୋଟେ ଘର ଦେଖେଇଥିଲି, ଉପର ତାଲା, ତାର ଯୋଉ ପାଇପ୍ ଲାଗିଛି।
ଲାଗିଛି।
ଛାତ ଉପରେ ଚଢ଼ିବୁ, ତା ଡିସ୍ ଆଣ୍ଟିନା ତିନିଟା ଭାଙ୍ଗିକି ଆଣିବୁ, କାଲି କବାଡ଼ିଆ ନେବ।
ଏଇଟା ମୁଁ କରିଦେବି ରାତିରେ, କାହିଁ
ସେଗୁଡ଼ା ସବୁ ଖୁଚୁରା ବେପାର ଗୁଡ଼ା ତୁ ସମ୍ଭାଳେ।
ହଉ, ଠିକ୍ ଅଛି, ତଥାପି ଗୋଟେ ସିଗାରେଟ୍ ନଗନ ଟାଣିଦେବା। ତମେ ଏତେ ଟଙ୍କା ରଖିଛ, ଅଥଚ ମୋତେ ଜଣେଇନ।
ରହ, ଗଞ୍ଜେଇ 5 କିଲୋ ଆଣିବୁ, ଜଲ୍ଦି ଆଣିକି ଦେ। ଗଞ୍ଜେଇ 5 କିଲୋ ମନେ ତ? ଧଡ଼ା ପାଖରୁ।
ଧଡ଼ା ପାଖରୁ ନେଇ ଆସିବି।
କହିବୁ ତାକୁ ଭଲ କି ମୋ ନାଁଟା କହିବୁ, କହିବୁ ବଣୁଆ କହିଲା ଦେ।
ଠିକ୍ ଅଛି।
କିଏ କହିଲା?
ବଣୁଆ ଭାଇ କହିଲେ ଦିଅ।
ବାସ୍, ଜଲ୍ଦି ଯା।
ତାହେଲେ ଭାଇ, ମୁଁ ଆସୁଛି।
ଯା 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 ଯା।